ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପରିଚାଳିତ ନୀଳାଚଳ ଇସ୍ପାତ କାରଖାନାର ଶ୍ରମିକମାନେ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। 10 ମାସର ବକେୟା ଦରମା ପ୍ରଦାନ ଏବଂ ଗଚ୍ଛିତ ହୋଇ ରହିଥିବା ଉତ୍ପାଦିତ ମାଲକୁ ଅନ୍ୟତ୍ର ବିକ୍ରି ପାଇଁ ହେଉଥିବା ମସୁଧାକୁ ବିରୋଧ କରି ଆନ୍ଦୋଳନ ଡାକରା ଦିଆଯାଇଛି। ଫଳରେ ଡୁବୁରି ଯାଜପୁର ରୋଡ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରୁଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ କଳିଙ୍ଗନଗର ଶିଳ୍ପାଞ୍ଚଳର ସମସ୍ତ କାରଖାନାକୁ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ଅନେକ ଥର ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାରବାର ଆନ୍ଦୋଳନ କରାଯାଇଛି। କରୋନା ସମୟରେ ଅନେକ କର୍ମଚାରୀ ପରିବା ବେପାର କରିବା ସହ ଅନେକ ଚାକିରି ଛାଡ଼ି ଘରକୁ ଫେରିଯାଇଛନ୍ତି। କର୍ତ୍ତୃପକ୍ଷ କାରଖାନାକୁ ରୁଗ୍ଣ କରିଦେଇଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ତେଣୁ ଯଥାଶୀଘ୍ର ଦରମା ପ୍ରଦାନ ସହ କାରଖାନାକୁ ଚାଲୁ କରିବା ଦିଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ କର୍ମଚାରୀ।
ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଇଟା ଡିସଇନଭେଷ୍ଟମେଣ୍ଟ କଲାବେଳେ କହିଥିଲେ ଯେ ଯେତେ ପ୍ରଡ଼କ୍ଟ ଫିନିଶ୍ ପ୍ରଡ଼କ୍ଟ ଅଛି ତାକୁ ସମ୍ପୂର୍ଣ୍ଣ ବିକ୍ରି କରାଯାଉ ଏବଂ ଏମ୍ପ୍ଲୟୀମାନଙ୍କୁ ସାଲାରୀ ଦିଆଯାଉ। କିନ୍ତୁ ଏ ମ୍ୟାନେଜମେଣ୍ଟ କ'ଣ କରୁଛି, ଏମ୍ଏମ୍ଡିସିର ଚାମଚାଗିରି କରି ସେ ମେଟେରିଆଲକୁ 10,000 ହାର୍ଡ଼କୋକ୍ର ଟେଣ୍ଡର କରି ତାକୁ ଆଜି ଡିସ୍ପୋଜ୍ କରିବାର ଥିଲା। ତେଣୁ ଆମେ ଖବର ପାଇ ଆସିକି ରାଜରାସ୍ତାକୁ ଅଟକେଇଛୁ।
ମୁଖ୍ୟ ଦାବି ଆମର ହେଉଛି ଯେ ଆମର ଦରମା, ବକେୟା ଦରମା, 11 ମାସର ଦରମା ତୁରନ୍ତ ଦିଆଯାଉ, ନଚେତ୍ ଆମେ ରାଜରାସ୍ତା ଅବରୋଧ କରିବୁ। ଆଗାମୀ ଦିନରେ ଆମେ ଏଣ୍ଟାୟାର କଳିଙ୍ଗନଗରକୁ ସମ୍ପୂର୍ଣ୍ଣ ଠପ୍ କରିଦେବୁ। ଏଣ୍ଟାୟାର କଳିଙ୍ଗନଗର ଯେତେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସବୁ ଜାଗାରେ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ।
ପ୍ରକାଶ ରାଉତ, ପ୍ରକାଶ, ଜାଣିବାକୁ ଚାହିଁବୁ ଯେଉଁ ପ୍ରକାର 12 ଘଣ୍ଟିଆ ଆନ୍ଦୋଳନର ଡାକରା ଦିଆଯାଇଛି ଏବଂ ଯେଉଁ ବଡ଼ ଅଭିଯୋଗ ଲାଗିଛି ଯେ ଟଙ୍କା ଦିଆଯାଇ ନାହିଁ 10 ମାସ ହେଲା ଏବଂ ଅନ୍ୟ ପ୍ରକାରରେ ମଧ୍ୟ ମସୁଧା କରାଯାଉଛି, କ'ଣ ଅପଡେଟ୍ ଆସୁଛି ସେହି ସ୍ଥାନରୁ? ସାଧାରଣ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି କି ନାହିଁ?
ହଁ ମାନସ, ଆମେ କହିପାରିବା ଯେ ମୋଟାମୋଟି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। କିନ୍ତୁ ଗୋଟେ ଜିନିଷ ଦେଖିବା ଯେ ଦୀର୍ଘ 10 ମାସ ଧରିକି ଏଥିରେ ଯୋଉ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଯାହାକି ଯାଜପୁର ଜିଲ୍ଲାର ଇଏ ଗୋଟେ ପ୍ରଥମ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତେଣୁକରି ଏଥିରେ ଯୋଉ କର୍ମଚାରୀମାନେ କାମ କରିଥିଲେ ସେମାନେ ଆଜିକି ଦୀର୍ଘ 10 ମାସ ହେଲା ଦରମା ପାଇନାହାନ୍ତି। କେବଳ ଦୁଃଖର କଥା ଯାହାକି ବର୍ତ୍ତମାନ କରୋନା ଭଳି ସମୟ ଯୋଉ ଅତିକ୍ରାନ୍ତ କରିଯାଇଛି, ସେଥିରେ ସେମାନେ ଦୟନୀୟ ଅବସ୍ଥା ଭୋଗିଛନ୍ତି। ସେମାନେ ଯାହା ଅଭିଯୋଗ କରି ଆସିଛନ୍ତି ଯେ ଏ ସମ୍ପର୍କରେ ସେମାନେ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ଏପର୍ଯ୍ୟନ୍ତ ଆଶୁ ସମାଧାନ ବି ମଧ୍ୟ ହେଇପାରିନାହିଁ କିମ୍ବା କୌଣସି ଆଲୋଚନା ତାଙ୍କର ବିଫଳ ସଫଳ ହୋଇପାରିନାହିଁ, ସବୁବେଳେ ବିଫଳ ହୋଇଛି। ତେଣୁକରି ସେମାନଙ୍କର ଗୋଟେ ଆସ୍ଥା ତୁଟିଗଲା ପରି ଲାଗିଛି। ତେଣୁ ବାରମ୍ବାର ସେମାନେ ଏମିତି ଅବରୋଧ କରୁଛନ୍ତି ଏବଂ ପ୍ଲାଣ୍ଟ ଆଗରେ ଧାରଣା ମଧ୍ୟ ଦେଉଛନ୍ତି। ଏଥିପ୍ରତି କେହି କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କେହି ଏଥିରେ ହସ୍ତକ୍ଷେପ କରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯାହାକି ଦେଖିବାକୁ ମିଳିଛି ଆମକୁ କରୋନା ସମୟରେ ସେ ଯୋଉ ନୀଳାଚଳ କର୍ମଚାରୀମାନେ ଯେଉଁମାନେ ଇଞ୍ଜିନିୟର ଥିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟ ପରିବା ଦୋକାନ କୁହନ୍ତୁ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ପରିବା ଦୋକାନ କରିଛନ୍ତି, ପାନ ଦୋକାନ କରିଛନ୍ତି, ଏସବୁ ଦେଖିବାକୁ ମିଳିଥିଲା। ଯେ ବର୍ତ୍ତମାନ ସେମାନଙ୍କର ମୁଖ୍ୟତଃ ଅଭିଯୋଗ ହେଉଛି ଯେ ବର୍ତ୍ତମାନ ଯୋଉ ମସୁଧା ଚାଲିଛି ତାକୁ ପ୍ରାଇଭେଟାଇଜେସନ କରିବା ବୋଲି ଗୋଟେ ସେମାନଙ୍କ କତିରେ ଯୋଉ ସୂଚନା ରହିଛି, ତାକୁ ସେମାନେ ଚାହୁଁଛନ୍ତି ଯେ ଏହାକୁ ବନ୍ଦ କରାଯାଉ ଏବଂ ଏଥିପ୍ରତି ଏକ ପଦକ୍ଷେପ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ, ଯାହାଫଳରେ ଆମେ ସେମାନଙ୍କର ସମସ୍ୟା ସମାଧାନ ହେବ। ଯଦି ସେମାନଙ୍କର ସମସ୍ୟା ଏମିତି ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ସେ ଆହୁରି ଦୃଢ଼ରୁ ଦୃଢ଼ତର ସେମାନେ ରାସ୍ତାରୋକ କରିବେ ଏବଂ ରାଜନୈତିକ ଅର୍ଥନୈତିକ ଅବରୋଧ କରିବେ ବୋଲି ସେମାନେ ସୂଚନା ଦେଇଛନ୍ତି। ମାନସ।
ପ୍ରକାଶ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, କାରଣ ଯେଉଁ ପ୍ଲାକାର୍ଡ ଗୁଡ଼ିକ ଅଛି ସେଠାରେ ଲେଖାଯାଇଛି ଯେ ମାଇନ୍ସକୁ ଚାଲୁ କରାଯାଉ ଏବଂ ଦ୍ୱିତୀୟରେ କୁହାଯାଇଛି ଯେ ଦରମା ଏବେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେବେ ପୂର୍ଣ୍ଣ ଭାବରେ ଅଭିଯୋଗ କ'ଣ ରହିଛି? ଯାହା ଆମେ କହୁଥିଲୁ ଯେ ଅନେକ ଲୋକ ପରିବା ବ୍ୟବସାୟ କରିଛନ୍ତି ଏବଂ ଚାକିରି ଛାଡ଼ି ମଧ୍ୟ ଯାଇଛନ୍ତି, ଏବେ ସାଧାରଣ ଭାବରେ ଅଭିଯୋଗ କ'ଣ ସେମାନଙ୍କର?
ଯେହେତୁ ସେମାନେ କହୁଛନ୍ତି ଯେ ନୀଳାଚଳ ଇସ୍ପାତର ନିଜସ୍ୱ ରହିଛି, ଖଣି ରହିଛି ଏବଂ ସେମାନଙ୍କୁ ଖଣି ଚାଲୁ କରାଯାଉ ଏବଂ ତା ଭିତରେ ଯୋଉ କଞ୍ଚାମାଲ ପଡ଼ିକି ରହିଛି, ବର୍ତ୍ତମାନ ଏକ ପ୍ରକାର ନିର୍ଦ୍ଦେଶ ସେମାନଙ୍କୁ ରହିଛି ଯେ ତାକୁ ବିକିକି ସେମାନଙ୍କର ଦରମା ଭରଣ କରାଯାଉ। କିନ୍ତୁ ଯାହାଫଳରେ ବର୍ତ୍ତମାନ ସେମାନେ କୌଣସି କାରଣରୁ ସୂଚନା ପାଇଛନ୍ତି ଯେ ସେମାନଙ୍କର କଞ୍ଚାମାଲ ପଡ଼ିଛି, ବିକିକି ସେମାନେ ସେମାନଙ୍କୁ ଦରମା ଦେବେ ନାହିଁ ବୋଲି ଯୋଉ ସୂଚନା ମିଳିଛି, ଯାହା ଫଳରେ ଆଜି ମାଲ ଉଠେଇ ନେବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ଯାହାଫଳରେ ସେମାନେ ବିରୋଧ କରିଛନ୍ତି ଏବଂ ମ୍ୟାଟେରିଆଲ ଗେଟ୍ ଆଗରେ ସେମାନେ ଆଜି ବସିଛନ୍ତି। ଏବଂ ଇଏ ଧାରଣା ଯଦି ଆଜି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କିମ୍ବା ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି କିମ୍ବା ସେମାନଙ୍କ ସହିତ କୌଣସି ଆଲୋଚନା ଏପର୍ଯ୍ୟନ୍ତ କରିନାହାନ୍ତି, ଯଦି ଆଲୋଚନା ନ କରନ୍ତି ତାହେଲେ ଏ ଧାରଣା ଏମିତି ଚାଲୁ ରଖିବେ ବୋଲି ସେମାନେ କହିଥିଲେ। ମାନସ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ଦେଉଥିଲେ ଯେ ବକେୟା ପ୍ରଦାନ ଦାବିରେ ଆନ୍ଦୋଳନ ଚାଲିଛି ଏବଂ 12 ଘଣ୍ଟିଆ ଆନ୍ଦୋଳନ ଚାଲିଛି, ଶ୍ରମିକଙ୍କ ପକ୍ଷରୁ ରାସ୍ତାରୋକ ମଧ୍ୟ କରାଯାଇଛି।
ଗୁଲାମଗିରି ଚଳିବ ନାହିଁ। Salary not.